ଆଜି ମୁଁ ଆସିଥିଲି ଆମର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଜିଲ୍ଲାପାଳ ତାକୁ ଦେଖିଲେ, ଦେଖିକି ତାଙ୍କର ହୃଦୟଙ୍ଗମ ହେଲା ଯେ ତାର ଭତ୍ତା ମିଳୁନଥିଲା। ଭତ୍ତା ପ୍ରଦାନ କରିବା ପାଇଁ ଡିଏସ୍ଏସ୍କୁ କହିଲେ, ପ୍ଲସ୍ ତାର ଆଉ ରାସନ କାର୍ଡ଼ କଥା କହିଲେ। ଆଉ ତାଙ୍କର ଆମର ଆଉ ଆଜି ଯେତିକି ମୋର ହେଲା କାମ, ଏତେ ଦିନ ପରେ ହେଉନଥିଲା, ଆଜି ମିଡ଼ିଆ ଭାଇଙ୍କ ମାନଙ୍କ ପାଇଁ ମୋର କାମଟା ହେଲା। 18 ମାସ ହେଲା ହେଉନଥିଲା। ଏତେ ବଡ଼ ପିଲାକୁ ଧରିକି ବୁଲିକି ବହୁତ କଷ୍ଟ ମୁଁ ପାଇଛି। ଯାଉ, ମିଡ଼ିଆ ବାଲାମାନଙ୍କୁ ଧନ୍ୟବାଦ। ଆଜି ତାଙ୍କରି ପାଇଁ ମୁଁ ଉପକୃତ ହେଇଛି।